ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ଚତୁର୍ଥୀରେ ବଡ଼ମାନେ ହୁଅନ୍ତୁ ବା ଛୋଟ ପିଲାମାନେ, ଯେଉଁମାନେ ସ୍କୁଲ ବା କଲେଜରେ ପଢ଼ୁଛନ୍ତି, ସେମାନେ କେମିତି ଶ୍ରୀ ଗଣେଶଙ୍କୁ ପୂଜା କରିବେ, କେଉଁ ମନ୍ତ୍ରରେ ପୂଜା କରିବେ ଏବଂ ମନ୍ତ୍ର ଗାଇବା ସମୟରେ କେଉଁ ମନ୍ତ୍ର ପ୍ରଥମେ ଗାଇବେ, ସେଇ ବିଷୟରେ ଆଜି ଆପଣଙ୍କୁ କହିବି। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ପୂଜା ଆର ବର୍ଷର ପୂଜା। ଏ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଛି, ସବୁ କିଛି ମୁଁ ସେ ଭିଡ଼ିଓରେ ଡିଟେଲରେ କହିଛି। ଯଦି ଆପଣଙ୍କୁ ଲିଙ୍କ ଦରକାର, ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। କମ୍ୟୁନିଟିରେ ଲିଙ୍କ ଦେଇଦେବି, ଯେଉଁଠିକି ସମସ୍ତେ ପାଇପାରିବେ, ଦେଖିପାରିବେ। ପ୍ରଥମେ ଆପଣ ପୂଜା କରିବା ପୂର୍ବରୁ ଆଚମନ କରିବେ। ପୂଜା ସ୍ଥାନକୁ ପବିତ୍ର କରିନେବେ। ପଞ୍ଚଗବ୍ୟ ନଚେତ୍ ଗଙ୍ଗା ଜଳ ଛିଞ୍ଚିକି ସେ ଜାଗା ପୋଛାପୋଛି କରିଦେବେ। ଗୋମୟରେ ବା ଗୋବର ଯାହା କହୁଛୁ ଆମେ, ସେଠି ପୋଛାପୋଛି କରିଦେବେ। ପରିଷ୍କାର କରିଦେଲେ ଆସନ ପକେଇକି ବସିକି ଆପଣ ଆଚମନ କରିବେ। ଆଚମନର ବିଧି କ'ଣ ରହିଛି, ତାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ମୁଁ ସେୟାର କରିଛି। ଯାହାକୁ ଯେଉଁ ଭିଡ଼ିଓ ଦରକାର, ଆପଣ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଆଚମନ କରିସାରିଲା ପରେ ଦୀପ ପୂଜା ଏବଂ ଘଣ୍ଟି ପୂଜା କରିନେବେ, ଶଙ୍ଖ ପୂଜା ମଧ୍ୟ କରିନେବେ। ଗୋଟିଏ ସ୍ଥାନରେ ହିଁ ଶଙ୍ଖ, ଦୀପ, ଘଣ୍ଟି ମୁଁ ସବୁ ରଖିଛି। ଏକା ସାଙ୍ଗରେ ଏମିତି ଆପଣ ପୂଜା କରିନେବେ। ଦୀପ ପୂଜା କରିବା ସମୟରେ ଓଁ ଅଗ୍ନୟେ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ, ଓଁ ଘଣ୍ଟି ଦେବତାୟ ନମଃ, ଓଁ ପଞ୍ଚଜନ୍ୟାୟ ନମଃ। ପଞ୍ଚଜନ୍ୟାୟ ନମଃ ଶଙ୍ଖଙ୍କ ଉଦ୍ଦେଶ୍ୟରେ ଆମେ କହିବା। ଚନ୍ଦନ ଟିକେ ଲଗେଇଦେବେ, ହଳଦୀ ଟିକେ ଲଗେଇଦେବେ, ପୁଷ୍ପଟିଏ ଦେବେ। ଶଙ୍ଖରେ ପୂଜା କରିବା ସମୟରେ ଶଙ୍ଖ ଉପରେ ଜଳ ଟିକେ ଛିଞ୍ଚିକି, ନଚେତ୍ ଶଙ୍ଖକୁ ଧୋଇକି ମଧ୍ୟ ଆପଣ ସ୍ନାନ କରିଦେଇପାରିବେ। ଘଣ୍ଟି ମଧ୍ୟ ସେମିତି, ଘଣ୍ଟିକୁ ଟିକେ ସ୍ନାନ କରିବେ, ଜଳ ଛିଞ୍ଚନ୍ତୁ କିମ୍ବା ପାଣିରେ ଢାଳିକି ସ୍ନାନ କରାନ୍ତୁ, ଘଣ୍ଟିଙ୍କୁ ମଧ୍ୟ ସ୍ନାନ କରାଇଦେବେ। ତାଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ଧୂପ, ଅକ୍ଷତ ଟିକେ, ପୁଷ୍ପଟିଏ ଦେଇକି ତାଙ୍କୁ ପୂଜା କରିବେ। ଅଗ୍ନି ପୂଜା ମଧ୍ୟ ଠିକ୍ ସେମିତି, ଦୀପକୁ ସୁନ୍ଦର ଭାବରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ସଜେଇ ଦେବେ। ତାପରେ ପୁଷ୍ପ ଅକ୍ଷତ ଦେଇକି ଦୀପ ପ୍ରଜ୍ୱଳିତ କରିକି ଦୀପ ପୂଜା ବା ଅଗ୍ନି ପୂଜା କରିନେବେ। ପ୍ରଥମେ ଆପଣଙ୍କର ଆଚମନ ସରିଲା। ଆଚମନ ପରେ ଆପଣ ଦୀପ ପୂଜା, ଘଣ୍ଟି ପୂଜା, ଶଙ୍ଖ ପୂଜା କରିନେଲେ। କରିସାରିଲା ପରେ ଆପଣ ଯେତେବେଳେ କଳସ ସ୍ଥାପନା କରିବାକୁ ଯିବେ, ସେତେବେଳେ ଆପଣ ନାରାୟଣଙ୍କୁ ସ୍ମରଣ କରିବେ ଏବଂ ନିଜର ଗୁରୁଙ୍କୁ ସ୍ମରଣ କରିବେ। ଗୁରୁଙ୍କୁ ପ୍ରଥମେ ସ୍ମରଣ କରିବେ, ତାପରେ ନାରାୟଣଙ୍କୁ ସ୍ମରଣ କରିବେ। ଶ୍ରୀ ଗଣେଶଙ୍କର ପୂଜା ଗଣେଶ ଚତୁର୍ଥୀରେ ଛୋଟ ପିଲାମାନେ ପ୍ରାୟତଃ କରିଥାନ୍ତି। ବହୁତ କମେଣ୍ଟ ମଧ୍ୟ ଆସିଥିଲା କି ଛୋଟ ପିଲାମାନଙ୍କ ପାଇଁ ଆପଣ ପୂଜାର ବିଧି କୁହନ୍ତୁ। ମୁଁ ଯେଉଁ ବିଧି କହିବି, ବହୁତ ଭଲ ଭାବରେ ରିପିଟ୍ କରି କରି କହିବି, ଛୋଟ ପିଲାମାନେ ଯେମିତି ବୁଝିକି କରିପାରିବେ, ବଡ଼ମାନେ ମଧ୍ୟ ସେଇ ବିଧିରେ କରିପାରିବେ। ପୂଜା ସ୍ଥାନକୁ ପବିତ୍ର ପ୍ରଥମେ କରିନେଲେ, ଆସନ ପକେଇକି ବସିଲେ, ଶଙ୍ଖ ପୂଜା, ଘଣ୍ଟି ପୂଜା ଏବଂ ଦୀପ ପୂଜା ଆପଣ କରିନେଲେ। ତାପରେ ଆପଣ ବସିକି ଆଚମନ କରିନେବେ। ଆଚମନ କରିସାରିକି ପ୍ରଥମେ ଶ୍ରୀ ଗଣେଶଙ୍କୁ ଆପଣ ସ୍ତୁତି କରିବେ, ତାଙ୍କୁ ହିଁ ମନେ ପକାଇବେ। ଗଜାନନଂ ଭୂତଗଣାଦିସେବିତଂ କପିତ୍ଥ ଜମ୍ବୁଫଳ ଚାରୁଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ନଚେତ ଆପଣ ଓଁ ଗଙ୍ଗଣପତये ନମଃ, ଓଁ ସିଦ୍ଧି ବିନାୟକ ନମଃ ଏତିକି କହିକି ଦୁଇ ହାତ ଯୋଡ଼ିକି ମଥା ଟିକେ ତଳକୁ କରିକି ଆପଣ ପ୍ରଣାମ କରିବେ। ଶ୍ରୀ ଗଣେଶଙ୍କୁ ଆପଣ ସ୍ମରଣ କରିଦେଲେ ମାନେ ଆପଣଙ୍କର ପୂଜାରେ ଆଉ କୌଣସି ପ୍ରକାର ବାଧା ବିଘ୍ନ ଆସିବ ନାହିଁ, କାହିଁକିନା ସିଏ ହେଉଛନ୍ତି ବିଘ୍ନ ବିନାଶକ। ତେଣୁ ଯାହା ବିଘ୍ନ ଆସିବ, ସେ ତାକୁ ବିନାଶ କରିବେ। ତାପରେ ନିଜର ଗୁରୁଙ୍କୁ ସ୍ମରଣ କରିବେ, ଦୁଇ ହାତ ଯୋଡ଼ିବେ, ସେମିତି ପ୍ରଣାମ କରିବେ ଗୁରୁଙ୍କୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନଚେତ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯଦି ଆଗକୁ ଆପଣ ଜାଣିଥିବେ, ତାହେଲେ ଅଜ୍ଞାନ ତିମିରାନ୍ଧସ୍ୟ ସେସବୁ ଆପଣ ଗାଇବେ, ଗୁରୁଙ୍କୁ ପ୍ରଣାମ କରିବେ ଦୁଇ ହାତ ଯୋଡ଼ିକି। ସମସ୍ତ ପୂଜା ପୂର୍ବରୁ ଆମେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିଥାଏ, ତେଣୁ ଏ ପୂଜାରେ ମଧ୍ୟ ପ୍ରଭୁଙ୍କୁ ଆମେ ସ୍ମରଣ କରିବା। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ଭିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଗୋଟିଏ ଥର ସ୍ମରଣ କରିନେବେ, ଯଦି ଆପଣଙ୍କର ମନ୍ତ୍ର ମନେ ଅଛି, ଧ୍ୟାନ ମନ୍ତ୍ର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ପ୍ରଭୁଙ୍କୁ ସେଇଠି ବସିକି ଦୁଇ ହାତ ଯୋଡ଼ିକି ପ୍ରଣାମ କରିବେ।
ମନ୍ତ୍ର କହିବା ସମୟରେ ମୁଁ ଆପଣଙ୍କୁ କଳସ ସ୍ଥାପନାର ବିଧି ମଧ୍ୟ ଦେଖାଇ ଦେଇଛି। କଳସ ସ୍ଥାପନା ପାଇଁ ଆପଣ ପୂଜାର ପିଢ଼ା ନେବେ, ଯେଉଁଥିରେ କି ଲୁହା କଣ୍ଟା ନଥିବ, ତଳେ ବଟୁ ଚିହ୍ନ ଥିବ। ଯଦି ବଟୁ ଚିହ୍ନ ନାହିଁ, ଲୁହା କଣ୍ଟା ନାହିଁ, ତାହେଲେ ଚଳିବ। ବହୁତ ପିଢ଼ା ଥାଏ, ବଟୁ ଚିହ୍ନ ନଥାଏ, ତ ଚଳେଇଦେବା। ସେଇଭଳି ପିଢ଼ା ଆପଣ ନେବେ, ନଚେତ ଆପଣ ଗୋଟିଏ କଦଳୀ ପତ୍ର ନେଇକି ତା ଉପରେ ଅକ୍ଷତ ରଖିବେ, ଅରୁଆ ଚାଉଳ ରଖିବେ ମୁଠାଏ। ରଖିସାରିଲା ପରେ ସେଇ ଅରୁଆ ଚାଉଳ ଉପରେ ଆପଣ ମୁରୁଜ ପକାଇ ପାରନ୍ତି, ନଚେତ ସେଇ ଅରୁଆ ଚାଉଳକୁ ମୁଁ ଯେମିତି 8 ଗୋଟି ପାଖୁଡ଼ା କରିକି ଫୁଲଟିଏ ଆଙ୍କିଲି, ଯାହାକୁ ଅଷ୍ଟଦଳ କମଳ ବୋଲି କୁହାଯାଇଥାଏ, 8 ଗୋଟି ପାଖୁଡ଼ା ସେଥିରେ ରହିଥାଏ, ସେମିତି ଆଙ୍କିକି ତା ଉପରେ ଆପଣ କଳସ ସ୍ଥାପନା କରିପାରିବେ। ତମ୍ବା, ପିତ୍ତଳ କିମ୍ବା ମାଟିର କଳସ ନେବେ, ଷ୍ଟିଲ୍ ବାସନର ବ୍ୟବହାର କରାଯିବ ନାହିଁ। କଳସର କଣ୍ଠ ପର୍ଯ୍ୟନ୍ତ, ଅର୍ଥାତ୍ ବେକ ପର୍ଯ୍ୟନ୍ତ ଜଳ ଦେବେ, ଯେମିତିକି ଏ କଳସରେ ରହିଛି ସେମିତି। ଜଳ ଦେଇସାରିଲା ପରେ କଳସ ଭିତରେ ଯେତେ ସବୁ ଜିନିଷ ମୁଁ ପକେଇଲି, ଅଗୁରୁ, ହଳଦୀ, କର୍ପୂର, ଏସବୁ ଜିନିଷ, ପୁଷ୍ପ, ଅକ୍ଷତ, ଏସବୁ ଜିନିଷ ପଡ଼ିଛି। କିଛି ଯଦି ନାହିଁ, କେବଳ ଅକ୍ଷତ ଟିକେ ନିଶ୍ଚୟ ପକେଇବେ ସେଇ ଜଳ ଭିତରେ। ସମ୍ପୂର୍ଣ୍ଣ ବିଧି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆମ୍ବ ପତ୍ର ବା ଆମ୍ବ ଡାଳ ଯଦି ନେବେ, ସେଥିରେ 5-7 ପତ୍ର ରହିଥିବ ଏବଂ ଉପରେ ଗୋଟିଏ ଥାଳିଆ ବା ଗିନା, ଛୋଟିଆ ଗିନାଟିଏ ରଖିଛି ମୁଁ, ତା ଦେହରେ ଆପଣଙ୍କର ଅକ୍ଷତ ରଖିଛି, ଯାହାକି ହଳଦୀରେ ଗୋଳା ଯାଇଛି। ତ ସେଇ ଅକ୍ଷତକୁ ପୁରା ଭରପୁର ମାତ୍ରାରେ ରଖିକି ତା ଉପରେ ଆପଣ ଗୋଟା ଫଳ କିମ୍ବା ଗୋଟିଏ ଗୁଆ, ଯାହାକି ଆପଣ ରଖିକି ଠାକୁରଙ୍କର ସ୍ୱରୂପ ଭାବରେ ପୂଜା କରିପାରିବେ। ଯେଉଁ ଗୋଟା ଫଳଟି ରହିଥାଏ, ତାକୁ ଶ୍ରୀ ଗଣେଶଙ୍କର ସ୍ୱରୂପ ଭାବରେ ଆମେ ପୂଜା କରିଥାଏ ଏବଂ କଳସର ପାଦଦେଶରୁ ମସ୍ତକ ପର୍ଯ୍ୟନ୍ତ ପଞ୍ଚଦେବତା ରହିକି ପୂଜା ପାଇଥାନ୍ତି। ସମ୍ପୂର୍ଣ୍ଣ କଳସରେ ଆମେ 21 ଗୋଟି ଦେବାଦେବୀଙ୍କୁ ପୂଜା କରିଥାଏ। ତେଣୁ ସେଇ 21 ଗୋଟି ଦେବାଦେବୀଙ୍କୁ ଆପଣ ସ୍ମରଣ କରିବେ, ନିଜ ହାତରେ ଅକ୍ଷତ ଏବଂ ପୁଷ୍ପ ନେଇକି କଳସ ଉପରେ ଅର୍ପଣ କରିବେ ଏବଂ ପ୍ରଣାମ କରିବେ, ଯାହାଦ୍ୱାରା ସେଇ ସମସ୍ତ ଦେବାଦେବୀ କଳସକୁ ଆସିବେ। କଳସରେ ଯେଉଁ 21 ଗୋଟି ଦେବାଦେବୀଙ୍କୁ ଆପଣ ଆବାହନ କରିବେ, ଏମିତି ହାତରେ ଅକ୍ଷତ ପୁଷ୍ପ ଧରିକି ଆପଣ ବିଶି ଆଙ୍ଗୁଠିର ସ୍ପର୍ଶ କରିବେ ନାହିଁ। ସେଇ ଦେବାଦେବୀଙ୍କର ନାମ ସ୍ମରଣ କରିକି ଆପଣ କଳସରେ ପୁଷ୍ପାଞ୍ଜଳି ଦେଇକି ପ୍ରଣାମ କରିବେ। ତ କେମିତି ଆପଣ ଆବାହନ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଡାକିବା ଭଳି, ଛୋଟ ଛୁଆଙ୍କୁ ଡାକିବା ସମୟରେ ଆମେ ଦୁଇ ହାତକୁ ଏମିତି ତାଙ୍କ ସାମ୍ନାକୁ ଦେଖେଇ ଦେଇଥାଏ ପାପୁଲିକୁ, ଠିକ୍ ସେମିତି କଳସ ସାମ୍ନାରେ ଆପଣ ଦୁଇ ହାତକୁ ଦେଖେଇକି ମନ୍ତ୍ର ଗାଇବେ। ଓଁ ଗଙ୍ଗଣପତଏ ନମଃ, ଓଁ ନମଃ ଶିବାୟ, ଏହି ପଞ୍ଚାକ୍ଷରୀ ମନ୍ତ୍ର ଦ୍ୱାରା ମହାଦେବଙ୍କୁ ସେଠାକୁ ଆପଣ ଆବାହନ କରିବେ ଏବଂ ଓଁ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରରେ ପ୍ରଭୁ ବାସୁଦେବଙ୍କୁ, ପ୍ରଭୁ ନାରାୟଣଙ୍କୁ ସେଠାକୁ ଆପଣ ଆବାହନ କରିବେ। ଭୁଲିବେନି, ହାତରେ ଅକ୍ଷତ ପୁଷ୍ପ ଧରିଥିବେ, ଏହି ମନ୍ତ୍ର କହିକି ଆପଣ ପୁଷ୍ପାଞ୍ଜଳି ଦେଉଥିବେ, ପ୍ରଣାମ ବି କରୁଥିବେ। ଓଁ ଦୁଂ ଦୁର୍ଗାୟ ନମଃ, ଓଁ ଦୁର୍ଗା ଦେବ୍ୟାୟ ନମଃ, ମା ଦୁର୍ଗାଙ୍କୁ ଆବାହନ କରିବେ। କେବଳ ଓଁ ସୂର୍ଯ୍ୟ ନାରାୟଣାୟ ନମଃ କହିପାରିବେ, ନଚେତ୍ ଓଁ ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ, ନବଗ୍ରହଙ୍କୁ ପ୍ରଣାମ କରିପାରିବେ। ନିଜର ଗ୍ରାମ ଦେବତୀଙ୍କ ନାମରେ ମଧ୍ୟ ଗୋଟିଏ ଥର ଆପଣ ପୁଷ୍ପାଞ୍ଜଳି ବା ପୁଷ୍ପ ଅକ୍ଷତ ଅର୍ପଣ କରିବେ। ଓଁ ଗ୍ରାମ ଦେବତୀଭ୍ୟାୟ ନମଃ, ନାଁ କହିବେ, ଗ୍ରାମ ଦେବତୀଙ୍କର ନାଁ ଯାହା ହେଇଥିବ କହିବେ। ଓଁ ଦଶ ଦିଗ ପାଳେଭ୍ୟ ନମଃ, ଦଶ ଦିଗ ପାଳଙ୍କୁ ପ୍ରଣାମ କରିବେ। ଓଁ ବାସ୍ତୁ ଦେବତାଭ୍ୟାୟ ନମଃ, ଓଁ ବରୁଣ ଦେବତାୟ ନମଃ। ତ ଏତିକି ଦେବାଦେବୀଙ୍କ ନାଁ ଛଡ଼ା ଆପଣ ଅନ୍ୟାନ୍ୟ ଦେବାଦେବୀ, ଯଦି ଆପଣଙ୍କର ଘର ପାଖରେ କୌଣସି ମନ୍ଦିର ଅଛି, ସେ ଠାକୁରଙ୍କର ନାମ ସ୍ମରଣ କରିକି ଅକ୍ଷତ ପୁଷ୍ପ ଦେଇକି ମଧ୍ୟ କଳସରେ ପ୍ରଣାମ କରିପାରିବେ। ସମସ୍ତ ଦେବାଦେବୀଙ୍କର ନାଁ କହିକି ଅକ୍ଷତ ପୁଷ୍ପ କଳସରେ ଅର୍ପଣ କରିସାରିଲା ପରେ କଳସରେ ଆପଣ ଚନ୍ଦନ, ସିନ୍ଦୁର, ହଳଦୀ, ପଇତା ଅର୍ପଣ କରିବେ, ବସ୍ତ୍ର ଅର୍ପଣ କରିବେ, ଦୁବ, ବେଲପତ୍ର, ସମସ୍ତ ପ୍ରକାରର ପୁଷ୍ପ ସବୁକିଛି ଅର୍ପଣ କରିପାରିବେ। ଗନ୍ଧ, ଚନ୍ଦନ, କର୍ପୂର ଟିକେ ପକାଇଦେବେ ବାସ୍ନା ପାଇଁ ଠାକୁରଙ୍କ ପାଖରେ। ତା ସହିତ ଧୂପ ପ୍ରଜ୍ୱଳିତ କରିଥିବେ, ଘିଅ ଦୀପ ପ୍ରଜ୍ୱଳିତ କରିଥିବେ, ସେଥିରେ ଆଳତି କରିନେବେ, ଭୋଗ ଲଗେଇବେ। ଠାକୁରଙ୍କର ପାଦ ଧୋଇବା ପାଇଁ ଗୋଟିଏ ଥାଳିଆ ରଖିବେ, ଯେଉଁ ଥାଳିଆରେ କି ଗୋଟିଏ ଛୋଟିଆ ଚାମଚରେ, ଯେଉଁଠି ଆମର ଆଚମନୀ ପାତ୍ର, ସେଇଥିରେ ଆପଣ ଟିକେ ଟିକେ ଜଳ ଦେବେ। ଜଳରେ ମାନେ ପାଦେ ପାଦ୍ୟଂ ଦିଆଯାଏ, ପାଦ ଧୋଇବା ପାଇଁ ଜଳ ଦିଆଯାଏ। ଗୋଟିଏ ଫୁଲ ଦେବେ, ଫୁଲ ଗୋଟିଏ ଚାମଚ ଆପଣ ଜଳ ଦେଲେ, ତାପରେ ଆପଣ ଟିକେ ଫୁଲ ଦେବେ, ପାଦ ଧୋଇଦେଲେ, ତାପରେ ଅର୍ଘ୍ୟ ଟିକେ ଦେବେ, ଫୁଲ ଟିକେ ଦେବେ, ପୁଣି ଟିକେ ପାଣି ଦେବେ, ଫୁଲ ଦେବେ, ପାଣି ଦେବେ। ଏଇଭଳି ଭାବରେ ଆପଣ ସେ ଥାଳିଆରେ ପାଦ ଧୋଇଦେବେ, ତାଙ୍କର ଅର୍ଘ୍ୟ ଟିକେ ଦେବେ। ଏଇଭଳି ଭାବରେ ଆପଣ ଠାକୁରଙ୍କୁ ସେଠି ଯେମିତିକି ଘରକୁ ଆମର ଅତିଥି ଆସିଲେ ତାଙ୍କ ପାଦ ଆମେ ଧୋଇ ଦେଉଛୁ ନା ନାହିଁ, ଠିକ୍ ସେଇଭଳି ଭାବରେ ଆପଣ ଯେମିତି ଜାଣିଛନ୍ତି ସେମିତି କରିବେ। ଜଣେ ଗୃହସ୍ଥ ଯିଏକି ପୂଜା ଶିଖୁଛନ୍ତି, ସିଏ ଏଇଭଳି ଭାବରେ ଆପଣ ଧୀରେ ଧୀରେ କରନ୍ତୁ, ଆଦୌ ଡରନ୍ତୁ ନାହିଁ, ଧୀରେ ଧୀରେ ଆପଣ ଶିଖିଯିବେ। ଆପଣ ଥାଳିଆ ରଖିବେ, ଯେମିତି ଭାବିବେ କି ନିଜର ବାପା ମା ଆସିଛନ୍ତି, ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି, ଠିକ୍ ସେମିତି ଆପଣ ଗୋଟିଏ ଚାମଚ ପାଣି ଦେବେ, ଫୁଲଟିଏ ଦେବେ, ଠାକୁରଙ୍କର ପାଦ ଧୋଇଦେଲେ ଏଇ ଭାବରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଇଛି ଠାକୁରଙ୍କର କିପରି ପାଦ ଆପଣ ଧୋଇଦେବେ। ଯେତେବେଳେ ଆପଣ କଳସରେ ସବୁକିଛି ଅର୍ପଣ କରିଦେଲେ, ଆପଣ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇଦେଲେ, ପଇତା, ବସ୍ତ୍ର, ପୁଷ୍ପ, ପତ୍ର, ଦୁବ ଏସବୁ ଜିନିଷ ଠାକୁରଙ୍କୁ ଅର୍ପଣ କରିଦେଲେ, ସେତେବେଳେ ଆପଣ କୁଶରେ ନଚେତ୍ ଦୁବରେ ନଚେତ୍ ପୁଷ୍ପରେ କଳସକୁ ଆପଣ ଦୂରରୁ ଦେଖାନ୍ତୁ ବା ସ୍ପର୍ଶ କରେଇକି ଆପଣ କହିବେ, ଘଟ ସ୍ତଂ ସ୍ତାଂ ସ୍ଥିରୋ ଭବ। ଆଉ ଥରେ କହିଦେଉଛି, ସ୍ତଂ ସ୍ତାଂ ସ୍ଥିରୋ ଭବ। ଇଏ ହେଉଛି କଳସ ସ୍ଥିରୀକରଣ ମନ୍ତ୍ର। କଳସ ସ୍ଥିର ହେଲା, ଆଉ ହଲିବ ନାହିଁ। କଳସ ସ୍ଥାପନା ସରିଯିବା ପରେ ଆପଣ ସେଇଠି ବସିଥିବେ, ଆସନ ପକାଇ ବସିଥିବେ। ପୂଜାରେ ଆପଣ ଯେତେବେଳେ ପୂଜା ଆରମ୍ଭ କରୁଛନ୍ତି, ଶେଷ ପର୍ଯ୍ୟନ୍ତ ସେ ସ୍ଥାନରୁ ଉଠିବାର ନିୟମ ନାହିଁ। କିନ୍ତୁ ଯଦି ଘରେ ଛୋଟ ପିଲା ଅଛନ୍ତି, କିଛି ଅସୁବିଧା ହେଲା ତ ଉଠିବାକୁ ପଡ଼େ, କିନ୍ତୁ ଉଠନ୍ତି ନାହିଁ। ଯେଉଁମାନଙ୍କ ସୁବିଧା ଅଛି, ସେମାନେ ନ ଉଠିକି ପୂଜା କରିବାଟା ଭଲ। କଳସ ସ୍ଥାପନା କରିସାରିଲା ପରେ ଦୀପ ପ୍ରଜ୍ୱଳିତ ଅଛି, କଳସରେ ଦେବତାଙ୍କୁ ଆପଣ ଆବାହନ କରିଛନ୍ତି। କଳସ ଏବଂ ଦୀପଙ୍କର ଉପସ୍ଥିତିରେ ଆପଣ ନିଜ ହାତରେ ଜଳ, ଅକ୍ଷତ, କୁଶ ନଚେତ୍ ଦୁବ, ପୁଷ୍ପ, ଚନ୍ଦନ ଇତ୍ୟାଦି ଧରିକି ସଂକଳ୍ପ କରିବେ। ସଂକଳ୍ପର ଯେଉଁ ଭିଡ଼ିଓ ରହିଛି, ତାର ଲିଙ୍କ ମୁଁ କମ୍ୟୁନିଟିରେ ଦେଇଦେବି। ଯେଉଁମାନେ କମ୍ୟୁନିଟିରେ ନ ପାଉଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ସେଠି ଆପଣଙ୍କୁ ଦେଇଦେବି। ଯଦି ଆପଣଙ୍କ ଘରେ ଶ୍ରୀ ଗଣେଶଙ୍କର ପ୍ରତିଷ୍ଠିତ ବିଗ୍ରହ ଆଗରୁ ରହିକି ପୂଜା ପାଉଛନ୍ତି, ପିତ୍ତଳ, ଅଷ୍ଟଧାତୁ ଇତ୍ୟାଦି ବିଗ୍ରହ ଯଦି ପୂଜା ପାଉଛନ୍ତି, ତାହେଲେ ଆପଣ ତାଙ୍କୁ ସ୍ନାନ କରେଇବେ ସେଦିନ ପଞ୍ଚାମୃତରେ ସୁନ୍ଦର ଭାବରେ ଶୁଦ୍ଧ ଜଳ ଏବଂ ବାସ ଜଳ ପ୍ରସ୍ତୁତ କରିବେ, ଯେଉଁଥିରେ କି ଚନ୍ଦନ, ଅଗୁରୁ, କର୍ପୂର, ପୁଷ୍ପ ଏସବୁ ପକାଇକି ସେଇ ବାସ ଜଳରେ, ପଞ୍ଚାମୃତରେ ତାଙ୍କୁ ସୁନ୍ଦର ଭାବରେ ସ୍ନାନ କରେଇଦେବେ, ପୋଛିଦେବେ ପାଟ କପଡ଼ାରେ। ତାପରେ ନୂତନ ବସ୍ତ୍ର ପିନ୍ଧେଇବେ। ବସ୍ତ୍ର ପିନ୍ଧେଇ ସାରିଲା ପରେ ଆପଣ ଚନ୍ଦନରେ ଯେମିତି ସୁନ୍ଦର ଭାବେ ସଜାନ୍ତି, ସଜେଇ ଦେବେ। ପଇତା, ନୂତନ ପଇତା ଅର୍ପଣ କରିବେ ଏବଂ ଅଳଙ୍କାର ଇତ୍ୟାଦି ପିନ୍ଧେଇ ଦେବେ। ତାପରେ ଧୂପ ଦୀପରେ ଆଳତି କରିକି ଆପଣ ନୈବେଦ୍ୟ ଅର୍ପଣ କରିବେ। ଇଏ ହେଉଛି ବିଧି। ଯଦି ଆପଣ ନୂଆ ବିଗ୍ରହ ଆଣିଥିବେ, ମୃତ୍ତିକା ବା ମାଟିରେ ତିଆରି କରିଥିବେ ବିଗ୍ରହ ବା ହଳଦୀରେ ତିଆରି କରିଥିବେ, ତ ସେ ବିଗ୍ରହ କିମ୍ବା ପିତ୍ତଳର ବିଗ୍ରହ, ପିତ୍ତଳର ବିଗ୍ରହ ନିଜେ ପ୍ରତିଷ୍ଠା କରନ୍ତି ନାହିଁ। ଆପଣ ନନାଙ୍କୁ ଡାକିକି ହୋମ ଇତ୍ୟାଦି କରିକି ସେଠି ପ୍ରତିଷ୍ଠା କରାଯାଇଥାଏ, ପ୍ରାଣ ପ୍ରତିଷ୍ଠା। ଯଦି ଆପଣ ମାଟିରେ ବା ହଳଦୀରେ ନିଜ ହାତରେ ତିଆରି କରିଛନ୍ତି ବିଗ୍ରହଟିଏ, ତାହେଲେ ତ ଅତି ଉତ୍ତମ, ବହୁତ ଭଲ। ସେଥିରେ ଆପଣଙ୍କର ଭକ୍ତି ସହିତ ଆପଣଙ୍କର ପରିଶ୍ରମ ମଧ୍ୟ ରହିଛି। ତ ସେ ବିଗ୍ରହଙ୍କୁ ଆପଣ କୁଶଟିଏ ସ୍ପର୍ଶ କରିକି ପ୍ରାଣ ପ୍ରତିଷ୍ଠା କରିପାରିବେ। ଶ୍ରୀ ଗଣେଶଙ୍କର ଯେଉଁ ମନ୍ତ୍ର ରହିଛି, ବୀଜ ମନ୍ତ୍ର, ଯାହାକୁ ମୂଳ ମନ୍ତ୍ର ବୋଲି କୁହାଯାଇଥାଏ, ସେ ହେଉଛି ଗଂ। ଗଙ୍ଗରେ ଅନୁସ୍ୱାରର ମାତ୍ରା। ତ ଆପଣ ଗଂ ଗଣପତୟ ନମଃ, ଓଁ ଗଂ ଗଣପତୟ ନମଃ, ଏହି ମନ୍ତ୍ରରେ ତାଙ୍କର ପ୍ରାଣ ପ୍ରତିଷ୍ଠା କରିପାରିବେ। ନିଜେ ଯଦି ଆପଣ କରୁଛନ୍ତି, ବ୍ରାହ୍ମଣଙ୍କୁ ଯଦି ନ ଡାକୁଛନ୍ତି, ଯଦି ନନା ତ ଆସିବେ, ସେ ତାଙ୍କର ବିଧିବିଧାନରେ କରିବେ, ନଚେତ୍ ଆପଣ କୁଶ ଦ୍ୱାରା ସ୍ପର୍ଶ କରିକି ତାଙ୍କୁ ଏହି ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା କରିପାରିବେ ଏବଂ ଆବାହନ କରିପାରିବେ। ପଞ୍ଚାମୃତରେ ସିଞ୍ଚନ କରିକି ବିଗ୍ରହଙ୍କୁ ଆପଣ ପ୍ରତିଷ୍ଠା କରିବେ ଏବଂ ସ୍ନାନ ମଧ୍ୟ କରିବେ। ଶୁଦ୍ଧ ଜଳରେ ମଧ୍ୟ ସିଞ୍ଚନ କରିକି ଆପଣ ସ୍ନାନ କରେଇ ଦେବେ। ଯଦି ଆପଣଙ୍କ ପାଖରେ ବିଗ୍ରହ ନାହାନ୍ତି, ମୂର୍ତ୍ତି ନାହାନ୍ତି, ତାହେଲେ ଆପଣ ଘଟରେ ମଧ୍ୟ ଶ୍ରୀଗଣେଶଙ୍କୁ ଆବାହନ କରିକି ପୂଜା କରିପାରିବେ। ଘଟ କହିଲେ କେବଳ ଗୋଟିଏ ଦେବତା ଯେଉଁଥିରେ ଆବାହନ ହୁଅନ୍ତି, ସିଏ ହେଉଛନ୍ତି ଗଣପତି ଘଟ ବୋଲି ଆମେ ତାଙ୍କୁ କହିବା। ତେଣୁ ଗୋଟିଏ ଘଟରେ ଆପଣ ଶ୍ରୀଗଣେଶଙ୍କୁ ଆବାହନ କରିକି ପୂଜା କରିପାରିବେ। ଘଟ ସ୍ଥାପନାର ବିଧି ମଧ୍ୟ ସମାନ, ଯାହା ଯେମିତି ମୁଁ ଆପଣଙ୍କୁ କଳସ ସ୍ଥାପନାର ବିଧି ଦେଖେଇଲି। ଯଦି ଆପଣ ଘଟ ବସେଇ ପାରୁନାହାନ୍ତି, ଏମିତି ପରିସ୍ଥିତିରେ ଅଛନ୍ତି, କେବଳ ଆପଣ ଫଟୋ ପୂଜା କରୁଛନ୍ତି, ତାହେଲେ ଫଟୋ ପୂଜା ଶାସ୍ତ୍ରୀୟ ପୂଜା ନୁହେଁ। ଫଟୋରେ ଦେବତା କେବେ ବି ଆବାହନ ହେଇକି ଆସନ୍ତି ନାହିଁ। ସେଥିପାଇଁ ଆମର ସୁପାରି ପୂଜା ରହିଛି, ଗୁଆ ପୂଜା। ଗୋଟା ଗୁଆ ଆଣିବେ, ଯେଉଁଥିରେ କି କଣା ଫଟା ଏମିତି କିଛି ନଥିବ। ସେଇ ନିଖୁଣ ଗୁଆଟିକୁ ଆପଣ ପଞ୍ଚାମୃତ, ହଳଦୀ ପାଣି ବା ଗାଧେଇ ଦେବେ, ଧୋଇଦେବେ ଗୁଆଟିକୁ ଏବଂ ଅରୁଆ ଚାଉଳ ହଳଦୀ ଗୋଳେଇକି ମୁଠାଏ ଅରୁଆ ଚାଉଳ ରଖିବେ, ତାରି ଉପରେ ଗୁଆଟିକୁ ରଖିବେ।
ପଛରେ ଆପଣ ଫଟୋଟିକୁ ରଖିପାରନ୍ତି, କିଛି ଅସୁବିଧା ନାହିଁ। ଫଟୋ ଚିତ୍ରକୁ ଆପଣ ଦେଖିଲେ ଆପଣଙ୍କର ଧ୍ୟାନ ସେଥିରେ ରହିବ। ଠାକୁରଙ୍କର ଆଖି, ମୁଖ ଏସବୁ ଆମେ ଦେଖିପାରିବା ଫଟୋରେ। କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଆପଣ ଘଟରେ ପୂଜା କରିପାରିବେ, ନଚେତ୍ ସୁପାରିରେ ପୂଜା କରିପାରିବେ। ଗୋଟିଏ ଗୋଟା ଗୁଆକୁ ଅକ୍ଷତ ଉପରେ ରଖିବେ ଏବଂ ସେଇ ଗୁଆକୁ ଶ୍ରୀ ଗଣେଶଙ୍କର ସ୍ୱରୂପ ଭାବରେ ଆପଣ ପୂଜା କରିପାରିବେ। ଯଦି ଫଟୋ ରଖୁଛନ୍ତି, ତାହେଲେ ଫଟୋକୁ ଆପଣ ନିଶ୍ଚୟ ବାସ ଜଳରେ ଟିକେ ପୋଛାପୋଛି କରିଦେବେ। ସେଦିନ ତାଙ୍କର ଏତେ ବଡ଼ ଦିନ, ତେଣୁ ତାଙ୍କୁ ପୋଛାପୋଛି କରିଦେବେ। ଯେଉଁ ଗୁଆ ରଖିଥିବେ, ଗୁଆ ଉପରେ ଆପଣ ପଞ୍ଚାମୃତରେ ପ୍ରଥମେ ସିଞ୍ଚନ କରିକି ସ୍ନାନ କରାଇଦେବେ। ତାପରେ ବାସ ଜଳ ପ୍ରସ୍ତୁତ କରିଥିବେ, ସେଥିରେ ମଧ୍ୟ ସିଞ୍ଚନ କରିକି ଆପଣ ସ୍ନାନ କରାଇଦେବେ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଇଏ ହେଉଛି ସ୍ନାନ ମନ୍ତ୍ର। ଏହି ମନ୍ତ୍ରରେ ଶ୍ରୀ ଗଣେଶଙ୍କୁ ଆପଣ ସ୍ନାନ କରାଇଦେବେ। ବସ୍ତ୍ର, ପଇତା, ଅଳଙ୍କାର, ମୁକୁଟ ଇତ୍ୟାଦି ଯାହା ସବୁ ଆପଣ ରଖିଥିବେ, ସବୁ ଜିନିଷ ସୁନ୍ଦର ଭାବରେ ସଜେଇ ଦେବେ। ନିଜ ହାତରେ ଅକ୍ଷତ ଏବଂ ପୁଷ୍ପ ଧରିକି ବସିବେ। ଶ୍ରୀ ଗଣେଶଙ୍କୁ ଆପଣ ଆଖି ବନ୍ଦ କରିକି ତାଙ୍କର ମୁଖମଣ୍ଡଳ ଟିକେ ମନେ ପକାଇବେ, ପ୍ରଣାମ କରିବେ ଆପଣ। ଓଁ ଗଙ୍ଗଣପତୟେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏଇ ମନ୍ତ୍ରଟି କହିକି ପ୍ରଣାମ କରିବେ। ଅକ୍ଷତ ଏବଂ ପୁଷ୍ପକୁ ଠାକୁରଙ୍କର ପାଦଦେଶରେ ଆପଣ ରଖିବେ। ଯଦି ଘଟ ସ୍ଥାପନା କରିଥିବେ, ଘଟଙ୍କର ପାଦଦେଶରେ ଆପଣ ରଖିବେ ବା ବିଗ୍ରହ ବା ଗୁଆ ଆପଣ ସୁପାରି ରଖି ପୂଜା କରୁଛନ୍ତି, ଠାକୁରଙ୍କର ପାଦଦେଶରେ ଆପଣ ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରିବେ। ଶ୍ରୀ ଗଣେଶଙ୍କର ଆଉ ଦୁଇଟି ମନ୍ତ୍ର ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଓଁ ବକ୍ରତୁଣ୍ଡାୟ ହୁଁ। ଆଉ ଗୋଟିଏ ମନ୍ତ୍ର ହେଉଛି ଓଁ ବକ୍ରତୁଣ୍ଡାୟ ନମଃ। ଏହି ମନ୍ତ୍ରରେ ଆପଣ ଅକ୍ଷତ ପୁଷ୍ପ ଅର୍ପଣ କରିକି ଶ୍ରୀ ଗଣେଶଙ୍କୁ ପ୍ରଣାମ ମଧ୍ୟ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ପୂଜା ଦେଖାଇ ଦେଉଛି, ଏ ପୂଜା ନୃସିଂହ ଚତୁର୍ଦ୍ଦଶୀର ପୂଜା। ଏଇ ଘଟରେ ପ୍ରଭୁ ନୃସିଂହଙ୍କର ମୁଁ ପୂଜା କରିଥିଲି। ଠିକ୍ ଏଇଭଳି ଭାବରେ ଆପଣ ଶ୍ରୀ ଗଣେଶଙ୍କୁ ଆବାହନ କରିପାରିବେ ଘଟରେ। ବର୍ତ୍ତମାନ ଘଟ ପୂଜା ବୁଡ଼ି ବୁଡ଼ି ଯାଉଛି। ଗୋଟିଏ କଥା ଅଛି ହିନ୍ଦୀରେ, "जो दिखता है वही बिकता है।" ଅର୍ଥାତ୍ ବ୍ୟକ୍ତିମାନେ, ପ୍ରତ୍ୟେକ ମନୁଷ୍ୟମାନେ ତାଙ୍କ ଆଖିକୁ ଯାହା ଦେଖାଯାଉଛି, ସେ ତାକୁ ହିଁ ବିଶ୍ୱାସ କରୁଛନ୍ତି। ଫଟୋରେ ଠାକୁରଙ୍କର ମୁଖ, ଆଖି, ନାକ, କାନ, ପାଟି ଏସବୁ ରହିଛି, ତେଣୁ ସେ ଭାବୁଛନ୍ତି କି ଏ ଫଟୋ ହିଁ ଠାକୁର। କିନ୍ତୁ ଘଟରେ କିଛି ଦେଖାଯାଉନି, କିନ୍ତୁ ସେ ଘଟ ଭିତରେ ପଞ୍ଚତତ୍ତ୍ୱ ରହିଛି। ପଞ୍ଚତତ୍ତ୍ୱର ସମାହାରକୁ ଆମେ ଦେବତାଙ୍କର ସ୍ୱରୂପ ଭାବରେ ପୂଜା କରିଥାଏ। ଏହି ପ୍ରକୃତି ମାତା ବା ଏହି ପ୍ରକୃତି ପୁରୁଷଙ୍କୁ ଆମେ ପୂଜା କରିଥାଏ। ଏ କଥା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସେଥିପାଇଁ ମୁଁ ଘଟ ପୂଜା ବିଷୟରେ ସବୁବେଳେ କହିଥାଏ। ଅନ୍ୟଥାରେ ଆପଣମାନେ ଭୁଲ ବୁଝିବେ ନାହିଁ କି ମୁଁ ଫଟୋ ପୂଜାକୁ ବାରଣ କରୁଛି ବା କାହାକୁ କଷ୍ଟ ଦେଉଛି। କାହାକୁ କଷ୍ଟ ଦେଉନାହିଁ, ବରଂ ଶାସ୍ତ୍ରୀୟ ପୂଜାକୁ ଆପଣମାନଙ୍କ ପାଖରେ ମୁଁ ପହଞ୍ଚଉଛି। ଶାସ୍ତ୍ର କହୁଛି ଘଟ ପୂଜା କରନ୍ତୁ, ଫଟୋ ପୂଜା ନୁହେଁ। ଯଦି ନୂତନ ବିଗ୍ରହ ଆପଣ ପୂଜା କରୁଛନ୍ତି, ମାଟିରେ ତିଆରି ବା ହଳଦୀରେ ତିଆରି ବିଗ୍ରହ ପୂଜା କରୁଛନ୍ତି, ତାହେଲେ ତାଙ୍କ ଆଖିରେ କଜଳ ଦେବେ। କଜଳ ଦେଲେ ତାଙ୍କର ଚକ୍ଷୁଦାନ ହୋଇଥାଏ। କଜଳ ଦେଇସାରିଲା ପରେ ତାପରେ ଆପଣ ତାଙ୍କର ପାଦ ଧୋଇଦେବେ। ପାଦରେ ପାଦ୍ୟ ସମର୍ପଣ କରିବେ। ଗୋଟେ ଥାଳିଆ ରଖିବେ, ଗୋଟିଏ ଚାମଚ ଆଚମନି ପାତ୍ରରେ ଆପଣ ତାଙ୍କ ପାଦରେ ପାଣି ଢାଳିବେ ଏବଂ ପୁଷ୍ପଟିଏ ଅର୍ପଣ କରିବେ, ପ୍ରଣାମ କରିବେ। ଏଇଭଳି ଭାବରେ ଆପଣ ପାଦ ଧୋଇଦେବେ ଠାକୁରଙ୍କର। ତାପରେ ଠାକୁର ଆସିଛନ୍ତି, ଠାକୁରଙ୍କର ଆଗ ଆପଣ ଆଳତି କରିବେ। ଆଳତି କରିବା ସମୟରେ ଆପଣ ଧୂପ, ଘିଅ ଦୀପ ଏସବୁରେ ଆଳତି କରିନେବେ। କରିସାରିଲା ପରେ ତାପରେ ପ୍ରସାଦ ଅର୍ପଣ କରିବେ। ଆପଣଙ୍କର ଯେଉଁ ଗଣେଶ ଚତୁର୍ଥୀ ଆପଣ କହୁଛନ୍ତି, ଗଣେଶ ଚତୁର୍ଥୀ ବା ବିନାୟକ ଚତୁର୍ଥୀ ବୋଲି କୁହାଯାଇଥାଏ ଏହି ଚତୁର୍ଥୀକୁ। ଏହି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଅତ୍ୟନ୍ତ ପ୍ରିୟ। ଚତୁର୍ଥୀ ତିଥି ହିଁ ଶ୍ରୀ ଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ତାଙ୍କର ଏହି ପୂଜାର ନିୟମ ହେଉଛି 21 ଗୋଟି ମୋଦକ ପିଠା ତାଙ୍କ ପାଖରେ ଭୋଗ ଲାଗିଥାଏ। ମୋଦକ କହିଲେ ଗୋଟିଏ ସ୍ୱତନ୍ତ୍ର ଆକୃତିର ପିଠା। ସେ ପିଠାର ଫଟୋ ମଧ୍ୟ ମୁଁ ଲଗେଇ ଦେଇଛି। ତ ସେଇ ପିଠା ନଚେତ୍ 21 ଗୋଟି ଲଡ଼ୁ ତାଙ୍କ ପାଖରେ ଭୋଗ ଲାଗେ। 10 ଗୋଟି ଯିଏ ପୂଜା କରୁଥାନ୍ତି ସିଏ ରଖନ୍ତି, 10 ଗୋଟି ବ୍ରାହ୍ମଣଙ୍କୁ ଦେଇଦିଅନ୍ତି, ଗୋଟିଏ ଶ୍ରୀ ଗଣେଶଙ୍କ ପାଖରେ ପ୍ରସାଦ ରୂପରେ ରଖିଦିଅନ୍ତି, ଠାକୁରଙ୍କୁ ଅର୍ପଣ କରିଦିଅନ୍ତି। ତ ଯଦି ବ୍ରାହ୍ମଣ ନାହାନ୍ତି, ଆପଣ ଆଉ 10 ଗୋଟି ଲଡ଼ୁକୁ ବାଣ୍ଟି ଦେଇପାରିବେ। ବର୍ତ୍ତମାନ ଆପଣ ମୋଦକ ପିଠା ଦେଖୁଛନ୍ତି। ମୋଦକ ପିଠାର ଯେଉଁ ଆକୃତି ରହିଛି, ଏହି ଆକୃତି ଶ୍ରୀ ଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ଏହି ପିଠା ତାଙ୍କୁ ବିନାୟକ ଚତୁର୍ଥୀରେ ଭୋଗ ଲାଗିଥାଏ ବା ଗଣେଶ ଚତୁର୍ଥୀରେ ଭୋଗ ଲାଗିଥାଏ। ଠାକୁରଙ୍କର ଯେତେବେଳେ ଆଳତି ଆପଣ କରିବେ, ସେତେବେଳେ ଆପଣ ଗାୟତ୍ରୀ ପାଠ କରିବେ। ଓଁ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ନଚେତ୍ ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍, ଓଁ ଗଙ୍ଗଣପତये ନମଃ ଏମିତି କହିକି ଓଁ ଉମାପୁତ୍ରାୟ ନମଃ, ଓଁ ଗୌରୀପୁତ୍ରାୟ ନମଃ। ଉମାପୁତ୍ର କହିଲେ ମା ପାର୍ବତୀଙ୍କର ପୁତ୍ର ହେଉଛନ୍ତି ଶ୍ରୀ ଗଣେଶ। ତାଙ୍କୁ ଯେତେବେଳେ ଉମାପୁତ୍ର ବୋଲି କେହି ସମ୍ବୋଧନ କରେ, ସେ ବହୁତ ଖୁସି ହୁଅନ୍ତି, ମାଆଙ୍କୁ ବହୁତ ଭଲ ପାଆନ୍ତି ସେ। ସେଥିପାଇଁ ଶ୍ରୀ ଗଣେଶଙ୍କର ଯେଉଁ ଗଣେଶ ଚତୁର୍ଥୀ ପୂଜା କରାଯାଇଥାଏ ବା ବିନାୟକ ଚତୁର୍ଥୀ ପୂଜା କରାଯାଇଥାଏ, ମା ଗୌରୀଙ୍କୁ ମଧ୍ୟ ସ୍ଥାପନା କରାଯାଇଥାଏ ଶ୍ରୀ ଗଣେଶଙ୍କ ପାଖରେ। ଯେହେତୁ ସେ ଗୌରୀଙ୍କର ସନ୍ତାନ, ଗୌରୀ ନନ୍ଦନ ସିଏ, ତେଣୁ ମାଆଙ୍କ ପାଖରେ ବସିକି ପୂଜା ପାଇଲେ ସେ ଅତ୍ୟନ୍ତ ଖୁସି ହୁଅନ୍ତି ଏବଂ ଅଧିକ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଏ ବିଶ୍ୱାସ ରହିଥାଏ। ଗୋଟିଏ କମେଣ୍ଟ ଆସିଥିଲା କି ଆମେ ରିଦ୍ଧି ସିଦ୍ଧିଙ୍କ ସହିତ ତାଙ୍କୁ ମଧ୍ୟ ପୂଜା କରିପାରିବା। ନିଶ୍ଚିନ୍ତ ଆମେ ସମ୍ପୂର୍ଣ୍ଣ ତାଙ୍କର ସନ୍ତାନମାନଙ୍କ ସହିତ ମଧ୍ୟ ଶୁଭ ଲାଭଙ୍କ ସହିତ ପୂଜା କରିପାରିବା, କିନ୍ତୁ ପୂଜାର ପ୍ରୋସେସ୍ ଟିକେ ଲମ୍ବା ହେଇଯିବ। ମୁଁ ଯେହେତୁ ଗୃହିଣୀମାନଙ୍କ ପାଇଁ ପୂଜାର ଭିଡ଼ିଓ ସେୟାର କରେ, ମୁଁ ସବୁବେଳେ ଚେଷ୍ଟା କରିଥାଏ ସେମାନଙ୍କୁ ବହୁତ କମ୍ ସମୟରେ ସେମାନେ କିପରି ସରଳ ଭାବରେ ପୂଜା କରିପାରିବେ ସେଇ ବିଧି କହିବା ପାଇଁ। ଯଦି ଆପଣ ସମ୍ପୂର୍ଣ୍ଣ ପରିବାରର ପୂଜା କରିବେ, ଶ୍ରୀ ଗଣେଶଙ୍କର ପୂଜା କରିବେ, ଦୁଇ ପତ୍ନୀଙ୍କର ପୂଜା କରିବେ, ମାଆଙ୍କର ପୂଜା କରିବେ ଏବଂ ପିତାଙ୍କର ମଧ୍ୟ ପୂଜା କରିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣ ମହାଦେବଙ୍କୁ ଆବାହନ କରିପାରିବେ। ସମସ୍ତ ପୂଜା ଆପଣ କରିପାରିବେ, ସମସ୍ତ ଦେବଦେବଙ୍କୁ ଆବାହନ କରି ପୂଜା କରିପାରିବେ। ସେଥିପାଇଁ ଆପଣଙ୍କୁ ଟିକେ ଅଧିକ ସମୟ ଦେବାକୁ ପଡ଼ିବ। ଗଣେଶ ଚତୁର୍ଥୀ ଦିନ ଆପଣ ଶ୍ରୀ ଗଣେଶଙ୍କର ସମସ୍ତ ମନ୍ତ୍ର ଏବଂ ସ୍ତୋତ୍ର ଇତ୍ୟାଦି ପାଠ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ସ୍ତୋତ୍ର ଜାଣିନାହାନ୍ତି କିମ୍ବା ବିଭିନ୍ନ ପ୍ରକାରର ମନ୍ତ୍ର ଜାଣିନାହାନ୍ତି, କେବଳ ମୂଳ ମନ୍ତ୍ରଟିକୁ ଆପଣ 5 ଥର, 7 ଥର, 108 ଥର ଏଇଭଳି ଭାବରେ ଆପଣ ଜପ କରିପାରିବେ। ଓଁ ଗଙ୍ଗଣପତये ନମଃ ଏମିତି କହିବେ। ଆପଣ ଆଙ୍ଗୁଠି ଗଣିକି କରନ୍ତୁ, ନଚେତ୍ ଯଦି ଆପଣଙ୍କ ପାଖରେ ମାଳା ରହିଛି, ସିଦ୍ଧ ହୋଇଥିବା ମାଳା ରହିଛି, ତେଣୁ ମାଳାରେ ଆପଣ ଜପ କରିପାରିବେ। ନଚେତ୍ ଖାଲି ଆପଣ ଆଙ୍ଗୁଠି ଗଣିକି ମଧ୍ୟ ଜପ କରିପାରିବେ। ଶ୍ରୀ ଗଣେଶଙ୍କର ନାମରେ ଆପଣ ପ୍ରଣାମ କରିବେ। ଓଁ ଲମ୍ବୋଦରାୟ ନମଃ, ବହୁତ ନାଁ ଅଛି। ଓଁ ବିଘ୍ନେଶ୍ୱରାୟ ନମଃ, ଓଁ ଗୌରୀପୁତ୍ରାୟ ନମଃ, ଓଁ ଗଜାନନାୟ ନମଃ, ଓଁ ବକ୍ରତୁଣ୍ଡାୟ ନମଃ। ଏମିତି ଆପଣ ବହୁତ ଗୁଡ଼ିଏ ନାମରେ ଶ୍ରୀ ଗଣେଶଙ୍କୁ ପ୍ରଣାମ କରିବେ ବାରମ୍ବାର। ଗୋଟିଏ ନୂତନ ଆପଣଙ୍କର ଲେଖନୀ, ପୁସ୍ତକ ଇତ୍ୟାଦି ଶ୍ରୀ ଗଣେଶଙ୍କ ପାଖରେ ଆପଣ ପୂଜା କରିପାରିବେ। ବୁଦ୍ଧିର ଦେବତା, ଜ୍ଞାନର ଦେବତା ସିଏ। ସିଏ ଯଦି ପ୍ରସନ୍ନ ହୁଅନ୍ତି, ତାହେଲେ ଯାହା ଉପରେ ପ୍ରସନ୍ନ ହୁଅନ୍ତି ତାଙ୍କର ବୁଦ୍ଧି ଏବଂ ଜ୍ଞାନ ବଢ଼ିଥାଏ। ବହୁତ ଚାଲାକ ଚତୁର ହୁଅନ୍ତି, ସମସ୍ତ କ୍ଷେତ୍ରରେ ସେ ଜୟ ଲାଭ କରିଥାନ୍ତି। ବିଘ୍ନ ବିନାଶକ ସିଏ, ସମସ୍ତ ପ୍ରକାର ବିଘ୍ନ ରିଷ୍ଟ କଟିଯାଏ ଯଦି ଆମେ ଶ୍ରୀ ଗଣେଶଙ୍କୁ ପୂଜା କରିଥାଏ। ଆପଣ ଶିବ ମନ୍ଦିର ଯାଇଥିବେ, ସେଠି ଦେଖିବେ ଦକ୍ଷିଣ ଦିଗକୁ ମୁଖ କରିକି ଶ୍ରୀ ଗଣେଶ ବସିଛନ୍ତି। ଦକ୍ଷିଣ ଦିଗକୁ ଯେମିତିକି ଆମର ପିତୃଙ୍କର ଦିଗ କୁହାଯାଇଥାଏ, ତେଣୁ ଦକ୍ଷିଣ ଦିଗରୁ ଯାହା ବି ବିପତ୍ତି ଆସିବ, ସେ ବିପତ୍ତି କେବେ ବି ଶ୍ରୀ ଗଣେଶଙ୍କୁ ଦେଖିକି ଆଗକୁ ମାଡ଼ି ପାରିବ ନାହିଁ, ଫେରିଯିବ। ସେଥିପାଇଁ ଦକ୍ଷିଣ ଦିଗକୁ ଚାହିଁକି ରହିଥାନ୍ତି ଶ୍ରୀ ଗଣେଶ। ତେଣୁ ତାଙ୍କୁ ଦକ୍ଷିଣ ମୁଖା ଘରେ ମଧ୍ୟ ସ୍ଥାପନା କରାଯାଇଥାଏ। ଅଗଷ୍ଟ ମାସର 31 ତାରିଖ, ଯେଉଁଦିନ ବୁଧବାର, ଆମର ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସେହିଦିନ ହିଁ ଗଣେଶ ପୂଜା, ଯାହାକୁ ଆମେ ଗଣେଶ ଚତୁର୍ଥୀ ବୋଲି କହିଥାଏ ବା ବିନାୟକ ଚତୁର୍ଥୀ ବୋଲି କହିଥାଏ। ଏହି ତିଥିରେ ଆମେ ଚନ୍ଦ୍ର ଦର୍ଶନ କରିବା ନାହିଁ। ଗୋଟିଏ ଥର ଶ୍ରୀ ଗଣେଶ ଯାଉଥିବା ସମୟରେ ମୂଷିକ ପିଠିରେ ବସିକି ପଡ଼ିଗଲେ, ତ ଚନ୍ଦ୍ର ତାଙ୍କୁ ଦେଖିକି ହସି ଦେଇଥିଲେ। ସେଥିପାଇଁ ଶ୍ରୀ ଗଣେଶ କ୍ଷୁବ୍ଧ ହୋଇଥିଲେ, ରାଗିଥିଲେ ଏବଂ ଗଣେଶ ଚତୁର୍ଥୀ ପୂଜା ଦିନ ଯେଉଁ ବ୍ରତୀ ବା ଯିଏ ବ୍ରତ କରିଥିବେ, ଯଦି ଚନ୍ଦ୍ର ଦର୍ଶନ କରନ୍ତି, ତାହେଲେ ଶ୍ରୀ ଗଣେଶ ସେଥିରେ କ୍ଷୁବ୍ଧ ହୁଅନ୍ତି। ସେଥିପାଇଁ ଚନ୍ଦ୍ର ଦର୍ଶନ କରିବେ ନାହିଁ। ଯଦି ଭୁଲରେ ଆପଣ ଚନ୍ଦ୍ର ଦର୍ଶନ କରିଦେଲେ, ଚନ୍ଦ୍ରଙ୍କୁ ଦେଖିଦେଲେ, ତାହେଲେ ଆପଣ ପ୍ରାୟଶ୍ଚିତ କରିବେ। ଉତ୍ତର ଦିଗକୁ ମୁଖ କରିକି ଗୋଟିଏ ଆସନ ପକାଇକି ବସିବେ, ଗୋଟିଏ ମନ୍ତ୍ରକୁ ଆପଣ 3 ଥର ପାଠ କରିବେ, ଶ୍ରୀ ଗଣେଶଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ସେ ମନ୍ତ୍ରଟି ସ୍କ୍ରିନ୍ରେ ଆସୁଛି, ମୁଁ ଆପଣଙ୍କୁ ପାଞ୍ଜିରୁ ସୁଟ୍ କରିକି ଦେଖାଇ ଦେଇଛି, ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଆପଣଙ୍କୁ ଗାଇକି ମଧ୍ୟ ଶୁଣେଇ ଦେଉଛି। ସିଂହ ପ୍ରସେନମବଧି ସିଂହ ଜାମ୍ବବତୀ ହତାଃ ସୁକୁମାର ମାରୋଦି ତବଦ୍ୱେଷ ସ୍ୟମନ୍ତକ। ଏହି ଭୁଲ ପାଇଁ ଶ୍ରୀ ଗଣେଶଙ୍କ ପୂଜା ଦିନ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଚନ୍ଦ୍ର ଦର୍ଶନ କରିଥିଲେ, ସେଥିପାଇଁ ସ୍ୟମନ୍ତକ ମଣି ଚୋରିର ଦୋଷ ତାଙ୍କ ଉପରେ ଲଦା ଯାଇଥିଲା। ତେଣୁ ଆପଣ କେବେ ବି ଚନ୍ଦ୍ର ଦର୍ଶନ କରିବେ ନାହିଁ। ଯଦି କରିଦେଉଛନ୍ତି, ତାହେଲେ ଏ ମନ୍ତ୍ରଟିକୁ ପାଠ କରିବେ।
କ୍ଷମା ପ୍ରାର୍ଥନାର ମନ୍ତ୍ର ସ୍କ୍ରିନ୍ରେ ଆସୁଛି, ଆପଣ ଚାହିଁଲେ ଲେଖିପାରିବେ। ଓଁ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯେହେତୁ ଦେବତା ସୁରେଶ୍ୱର ଆପଣ କହିବେ। ଯତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ପାପହଂ ପାପକର୍ମାହଂ ପାପାତ୍ମ ପାପ ସମ୍ଭବ ତ୍ରାହି ମାଂ ଶ୍ରୀ ଗଣନାଥ ସର୍ବ ପାପ ହରୋ ଭବ। ଅପରାଧ ସହସ୍ରାଣି କ୍ରିୟାନ୍ତେ ଅହର୍ନିଶଂ ମୟା ଦାସ ଅୟମିତଂ ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱର। ଟିକେ ଲମ୍ବା ଅଛି କ୍ଷମା ପ୍ରାର୍ଥନା ମନ୍ତ୍ର। ଗତଂ ପାପଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ ଆଗତା ସୁଖ ସମ୍ପତ୍ତି ପୁଣ୍ୟାଚ ତବ ଦର୍ଶନାत्। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଯଦକ୍ଷର ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଦତବେତ ତତ୍ ସର୍ବ କ୍ଷମ୍ୟତାଂ ଦେବ ପ୍ରସାଦ ପରମେଶ୍ୱର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଆଚମନ କିପରି କେଉଁ ମନ୍ତ୍ରରେ କରିବେ ତାର ଭିଡ଼ିଓ ମୁଁ ସେୟାର କରିଛି, ତାର ଲିଙ୍କ୍ ମଧ୍ୟ କମ୍ୟୁନିଟିରେ ଦେଇଦେବି। ବର୍ତ୍ତମାନ ମନ୍ତ୍ରଟି ସ୍କ୍ରିନ୍ରେ ଆସୁଛି, ଆପଣ ଲେଖିପାରିବେ। ଦେବତା ବିସର୍ଜନ ମନ୍ତ୍ର ମଧ୍ୟ ଆସୁଛି ସ୍କ୍ରିନ୍ରେ। ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟକାମ ସମୃଦ୍ଧ୍ୟର୍ଥଂ ପୁନରାଗମନାୟ ଚ ଘଟ ପୂଜିତ ଦେବତା ସ୍ୱସ୍ଥାନଂ ଗଚ୍ଛତ। ଏହି ବିସର୍ଜନ ମନ୍ତ୍ର ଯେତେବେଳେ ଆପଣ ଗାଇବେ, ନିଜ ହାତରେ ଅକ୍ଷତ ଏବଂ ପୁଷ୍ପ ଧରିକି ଗାଇବେ ଏବଂ ଗାଇସାରିଲା ପରେ ଠାକୁରଙ୍କ ପାଦ ଦେଶରେ ସେହି ଅକ୍ଷତ ଏବଂ ପୁଷ୍ପକୁ ରଖିକି ଠାକୁରଙ୍କର କଳସ ବା ଘଟ ବା ବିଗ୍ରହ ରଖିଛନ୍ତି, ମୂର୍ତ୍ତି ରଖିଛନ୍ତି, ଟିକେ ଘୁଞ୍ଚେଇ ଦେବେ। ପୂଜା ପିଢ଼ାଟାକୁ ଟିକେ ଘୁଞ୍ଚେଇ ଦେବେ। ଗଣେଶ ଚତୁର୍ଥୀ ପୂଜା କେଉଁ ସମୟରେ କଲେ ଭଲ ହେବ ଆପଣଙ୍କର ପ୍ରଶ୍ନ ଥିଲା। ଆମର ଅମୃତ ବେଳା ରହୁଛି ଦିନ 7ଟା 12 ପରେ ଏବଂ 8ଟା 52 ଭିତରେ ସକାଳେ, ଏବଂ ମାହେନ୍ଦ୍ର ବେଳା ରହୁଛି ଦିନ 3ଟା 30 ପରେ ଏବଂ 4ଟା 19 ମଧ୍ୟରେ, 4ଟା 19 ଭିତରେ ପୂଜା ଶେଷ କରିଦେବେ। ଯଦି ତିଥି ଏବଂ ନକ୍ଷତ୍ର କଥା କହିବେ, ତାହେଲେ ଚତୁର୍ଥୀ ତିଥି ଏବଂ ଚିତ୍ରା ନକ୍ଷତ୍ରରେ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ। ଚତୁର୍ଥୀ ତିଥି ଏବଂ ଚିତ୍ରା ନକ୍ଷତ୍ର ଏ ଦୁଇଟି ଯାକ ଜିନିଷ ମଙ୍ଗଳବାର ଦିନଠାରୁ ପ୍ରବେଶ କରୁଛନ୍ତି। ତେଣୁ ବୁଧବାର ଦିନ ପୂଜା ଆରମ୍ଭ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ରାତି 12ଟା 12 ପର୍ଯ୍ୟନ୍ତ ଚିତ୍ରା ନକ୍ଷତ୍ର ରହୁଛନ୍ତି, ତାପରେ ଆଉ ପୂଜା କରାଯିବ ନାହିଁ। ପ୍ରଶ୍ନ ଥିଲା କି ଆମେ ଘର ଚେଞ୍ଜ କରିପାରିବୁ କି ନାହିଁ ଗଣେଶ ଚତୁର୍ଥୀ ଦିନ। ସେମିତି କିଛି ବି ଅସୁବିଧା ନାହିଁ ଘର ଚେଞ୍ଜ କରିବାରେ। ଯେହେତୁ ଦକ୍ଷିଣାୟନ ଚାଲିଛି, ତେଣୁ ଏହି ସମୟରେ ଘର ପ୍ରତିଷ୍ଠା ଏସବୁ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ଘର ଯଦି ଆପଣ ରହୁଛନ୍ତି, ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି, ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଚେଞ୍ଜ କରିପାରିବେ। କିନ୍ତୁ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, ସେଦିନ ଏତେ ବଡ଼ ପୂଜାର ଦିନ, ଯଦି ଆପଣ ଘର ଚେଞ୍ଜ କରିବେ ତାହେଲେ ଆପଣ କାମରେ ହିଁ ରହିଯିବେ, ପୂଜା କରିପାରିବେ ନାହିଁ। ତେଣୁ ସେଦିନ ଆପଣ ପୂଜା କରିନିଅନ୍ତୁ ଯେଉଁଠି ଅଛନ୍ତି, ତା ପରଦିନ ଆପଣ ଚେଞ୍ଜ କରିବେ, ସେଥିରେ କୌଣସି ଅସୁବିଧା ନାହିଁ। ତିଳ କ'ଣ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ତିଳ କହିଲେ ରାଶି, କଳା ରାଶି ଏବଂ ଧଳା ରାଶି, ଦୁଇ ପ୍ରକାରର ରାଶି ମିଳେ। ଆପଣ ରାଶି ଲଡ଼ୁ ଦେଖିଥିବେ, କଳା ରାଶି ଲଡ଼ୁ ଏବଂ ଧଳା ରାଶି ଲଡ଼ୁ, ଦୁଇ ପ୍ରକାରର ରାଶି ଲଡ଼ୁ ମିଳେ। କଳା ରାଶିର ଲଡ଼ୁ ଜମା ବି ଭଲ ଲାଗେ ନାହିଁ ଖାଇବା ପାଇଁ, ଧଳା ରାଶି ଲଡ଼ୁ ଭଲ ଲାଗେ। ସେହି ଧଳା ରାଶି ଯାହାକୁ ଆମେ ପ୍ରାୟ ସମୟ ରୋଷେଇରେ ମଧ୍ୟ ବ୍ୟବହାର କରାଯାଇଥାଏ, ସେଇ ରାଶିକୁ ଲଗେଇକି ସ୍ନାନ କରିଥାନ୍ତି ଗଣେଶ ଚତୁର୍ଥୀ ଦିନ। ରକ୍ଷାସୂତ୍ର ଏବଂ ପଇତା ଗୋଟିଏ ଜିନିଷ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ନାଇଁ, ଗୋଟିଏ ଜିନିଷ ନୁହେଁ, ପଇତା ଅଲଗା, ରକ୍ଷାସୂତ୍ର ଅଲଗା। ଗଣେଶ ପୂଜାକୁ ନେଇକି ଆପଣଙ୍କର ଆଉ ଯାହା ବି ପ୍ରଶ୍ନ ରହିଛି ତାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।